ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ଯୁକ୍ତ 3 ସେକେଣ୍ଡ ଫେଜ୍ ପାଇଁ ଆବେଦନ ପାଇଁ ନୋଟିଫିକେସନ୍ ଆସିସାରିଛି। ଯେଉଁମାନେ ଆଡ଼ମିସନ୍ କରିନଥିଲେ ପ୍ରଥମ ଫେଜ୍ରେ କୌଣସି କାରଣବଶତଃ କିମ୍ବା ଯେଉଁମାନଙ୍କର ସିଲେକ୍ସନ୍ ହେଇନଥିଲା, ତାଙ୍କ ପାଇଁ ନୂଆ ସୁଯୋଗ ଆସିସାରିଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁମାନେ ଆଉ କିପରି ଆବେଦନ କରିବେ ତାହା କହିଦେବି। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ତ Government of Higher Education Department ତରଫରୁ ଆସିସାରିଛି ନୋଟିଫିକେସନ୍ 22/8/2025ରେ। ତ ଚାଲନ୍ତୁ ପ୍ରଥମେ ଦେଖିବା କେଉଁ କେଉଁମାନେ ଫେଜ୍ 2 ପାଇଁ ଆପ୍ଲାଏ କରିପାରିବେ। ତ ପ୍ରଥମେ ହେଉଛନ୍ତି applicant who have not applied during the phase one admission process due to various reason। ଯେଉଁ ଆପ୍ଲିକାଣ୍ଟ ଆଡ଼ମିସନ୍ ପାଇଁ ଆପ୍ଲାଏ ନ କରିପାରିନଥିଲେ, କ୍ୟାପ୍ ଯେଉଁ ଫର୍ମଟା ଆପ୍ଲାଏ କରିନଥିଲେ, ସେଇମାନେ ଆପ୍ଲାଏ କରିପାରିବେ। ତାପରେ ହେଉଛି applicants who were previously applied in phase one admission process but not selected due to various reason। Applicant first ଫେଜ୍ରେ apply କରିଥିଲେ, କିନ୍ତୁ ତାଙ୍କର ସିଲେକ୍ସନ୍ ହେଇନି, ତ ସିଏ ମଧ୍ୟ ଏଇ ଫେଜ୍ରେ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ବି ଅଛି, applicant who were previously selected but not taken admission in phase one admission process due to various reason। ମାନେ ଆପ୍ଲିକାଣ୍ଟ ଫେଜ୍ ୱାନ୍ ଆପ୍ଲାଏ କରିଥିଲେ, ତାଙ୍କ ସିଲେକ୍ସନ୍ ବି ହେଇଥିଲା, କିନ୍ତୁ ସେ କୌଣସି କାରଣବଶତଃ ଆଡ଼ମିସନ୍ ନେଇପାରିନଥିଲେ, ତ ସେଇମାନେ ମଧ୍ୟ ଫେଜ୍ 2ରେ ଆପ୍ଲାଏ କରିପାରିବେ। Applicant who have already been admitted in phase one admission are also eligible to apply in the phase two admission process। ଅର୍ଥାତ୍ ଯେଉଁମାନେ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ, ତାଙ୍କର ସିଲେକ୍ସନ୍ ବି ହେଇଛି କି ସିଏ ଯାଇ ଆଡ଼ମିସନ୍ ବି କରିଛନ୍ତି, ସିଏ ମଧ୍ୟ ଫେଜ୍ 2ରେ ଆପ୍ଲାଏ କରିପାରିବେ। ଯଦି ସେ ସେକେଣ୍ଡ ଫେଜ୍ରେ କେଉଁଠି ସିଲେକ୍ଟ ହେଉଛନ୍ତି, ତ ସେମାନେ ଫିଜିକାଲି CLC ପୂର୍ବ କଲେଜରୁ ଆଣି ସେଇଠି ସବମିଟ୍ କରି ଆଡ଼ମିସନ୍ କରିପାରିବେ। ଯେଉଁମାନେ ଅଲରେଡ଼ି କ୍ୟାପ୍ ଫିସ୍ ପେମେଣ୍ଟ କରିସାରିଛନ୍ତି, ସେମାନଙ୍କ ପାଇଁ କୌଣସି ଫିସ୍ ପଡ଼ିବ ନାହିଁ। ସେମାନେ ଜଷ୍ଟ ସାମ୍ସ ପୋର୍ଟାଲରେ ନିଜର ମୋବାଇଲ ନମ୍ବର ଆଉ ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରି ପୁଣି ଥରେ ଫିଲ୍ଅପ୍ କରିପାରିବେ। କିନ୍ତୁ ଯେଉଁମାନେ ନୂଆ ଆପ୍ଲାଏ କରିବେ, ସେମାନଙ୍କୁ ପଇସା ଦରକାର ପଡ଼ିବ। ଆଉ ଯଦି ଆପ୍ଲିକାଣ୍ଟ ଫେଜ୍ 2ରେ ଆପ୍ଲାଏ କରିଛନ୍ତି ଆଉ ତାଙ୍କ ସିଲେକ୍ସନ୍ ବି ହେଇଯାଉଛି କେଉଁ କଲେଜରେ, ତ ପୁଣି ଥରେ ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପୂର୍ବ କଲେଜରେ କରିଥିଲେ ମଧ୍ୟ ତାଙ୍କୁ ଏଠାରେ ପୁଣି ଥରେ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ସେ ପଇସା କିଛି ସମୟ ପରେ, ମାସେ 2 ମାସ ଭିତରେ ପୁଣି ଆକାଉଣ୍ଟ ନମ୍ବରକୁ ବାପସ ଆସିବ ଭାରି। ସିଲେକ୍ସନ୍ ପ୍ରୋସେସ୍ରେ ସିମ୍ପଲ୍ ପିଓରଲି ମେରିଟ୍ ବେସିସ୍ରେ ହିଁ ହେବ। ଆପଣଙ୍କର ଯଦି କଟଅଫ୍ ଥିବ ସେତିକି ତ ଆସିବ, ନହେଲେ ଆସିବ ନାହିଁ। ତାପରେ ସ୍ପଟ୍ ସିଲେକ୍ସନ୍ ଆସିବ। ଏଇଭଳି ଭାବେ ଚାଲିବ। ଏଇ PDFଟି ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯାଇ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଡେଡ଼ଲାଇନ୍ସ ଯାକ ଦେଖିବା। ତ ପ୍ରଥମେ ହେଉଛି ଆଭେଲେବିଲିଟି କମନ୍ ଆପ୍ଲିକେସନ୍ ଫର୍ମ 23 ଅଗଷ୍ଟ 2ଟାରୁ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ ପାଇଁ 3 ସେପ୍ଟେମ୍ବର 2025 11ଟା 45 ପର୍ଯ୍ୟନ୍ତ, ମାନେ ରାତି 11ଟା 45 ପର୍ଯ୍ୟନ୍ତ। ତାପରେ ଏଡ଼ିଟ୍ ଆପଣ କରିପାରିବେ, ଯଦି କିଛି ଭୁଲ ଅଛି ଏଡ଼ିଟ୍ କରିପାରିବେ 4 ସେପ୍ଟେମ୍ବରରୁ। ତାପରେ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡରେ ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ତ 11ରୁ 13 ସେପ୍ଟେମ୍ବର ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଫାଷ୍ଟ ଲଗ୍ଇନ୍ କରିକି ସାମ୍ସ ପୋର୍ଟାଲରେ UPI through ବା ନେଟ୍ ବ୍ୟାଙ୍କିଂ ଥ୍ରୁ ବା ଡେବିଟ୍ କାର୍ଡ଼ରେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲେ ହିଁ ତୁମର ଯାଇକି ଇଣ୍ଟିମେସନ୍ ଲେଟର୍ଟି ଆସିବ, ନହେଲେ ଆସିବ ନାହିଁ। ଇଣ୍ଟିମେସନ୍ ଲେଟର୍ ଆସିଲା ପରେ ତାଙ୍କର ଡାଟା ଅପଡ଼େସନ୍ ହେବ। ଯେଉଁମାନଙ୍କର ଆସିଛି ଅପଡ଼େଟ୍ କରିବେ, ସେଇଟା କଲେଜର କାମ। ତାପରେ ତ ଆପଣମାନଙ୍କୁ 15ରୁ 16 ସେପ୍ଟେମ୍ବର ଭିତରେ ଯାଇକି ଫିଜିକାଲି ରିପୋର୍ଟ କରିବାକୁ ପଡ଼ିବ ଇନଷ୍ଟିଟ୍ୟୁଟ୍ରେ। ଆପଣ ତ ପେମେଣ୍ଟ କରିଦେଇଥିବେ 11ରୁ 13 ସେପ୍ଟେମ୍ବର ଭିତରେ, ତ 15 ଆଉ 16 ତାରିଖରେ ଆପଣ ଯାଇକି ଫିଜିକାଲି ରିପୋର୍ଟ କରିବେ ଇନଷ୍ଟିଟ୍ୟୁଟ୍ରେ, କ୍ୟାପ୍ ସହିତ, ଇଣ୍ଟିମେସନ୍ ଲେଟର୍ ସହିତ, ଆଉ ଯାହା ଯାହା ଡକୁମେଣ୍ଟସ୍ ଲେଖା ହେଇଥିବ ଇଣ୍ଟିମେସନ୍ ଲେଟର୍ରେ, ସେଇଟା ଆସିଥିବ। ଦେଖନ୍ତୁ, ଏବେ ପିଲା ଆଡ଼ମିସନ୍ ଯେଉଁମାନେ କଲେନି, ତଥାପି ସିଟ୍ ପଡ଼ିଗଲା, ତ ତୁମର ସିଲେକ୍ସନ୍ ମନେକର ହେଲାନି ସେକେଣ୍ଡ ଫେଜ୍ର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ତ ଆପଣଙ୍କୁ ୱେଟ୍ ଲିଷ୍ଟ ଗୋଟେ ବାହାରିବ ସ୍ପଟ୍। ସେଇଥିରେ ଯଦି ନା ଆସିଥିବ, ଆପଣଙ୍କୁ କଲ୍ ଯିବ। କଲ୍ ଗଲା ପରେ ଯଦି ଆପଣଙ୍କୁ କଲ୍ ଯାଇଛି, 18ରୁ 22 ସେପ୍ଟେମ୍ବର ଭିତରେ ଆପଣଙ୍କୁ ଯାଇକି ସେଇଠି ସବୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ସେଇଠି ପେମେଣ୍ଟ କରିବେ, ଆପଣ ଆଗୁଆ ପେମେଣ୍ଟ କରିବେ ନାହିଁ, ସେଇଠି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ଆଗକୁ କ'ଣ ନୋଟିସ୍ ଆସିବ ଯଦି, ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ମଧ୍ୟ ସେଟ୍ କରିଦିଅନ୍ତୁ। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।